ନମସ୍କାର, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ମାନସ ନାୟକ। ମୋର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କୁ ଏବଂ ଆପଣଙ୍କ ସୁଖୀ ପରିବାରକୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଏବଂ ଶାନ୍ତିରେ ରଖନ୍ତୁ। ଆଜି ମୁଁ ବିଳମ୍ବ ବିବାହ ବାବଦରେ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ମୋର ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଏ ସମସ୍ୟା ରହିଛି, ବିବାହରେ ସମସ୍ୟା ରହିଛି, ମୁଁ ଆ ଦେହରେ ମଧ୍ୟ ଆପଣଙ୍କୁ ପ୍ରତିକାର ବତେଇବି। ଏ ପ୍ରତିକାର କରନ୍ତୁ, ଦେଖିବେ ଉପଯୁକ୍ତ ସମୟରେ କୌଣସି ବାଧାବିଘ୍ନ ନ ହୋଇ ଆପଣଙ୍କ ବିବାହ ସମ୍ପନ୍ନ ହେବ। ପ୍ରଥମେ କ'ଣ ପାଇଁ ଆପଣମାନଙ୍କ ବିବାହ ବିଳମ୍ବ ଘଟେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଆପଣଙ୍କର ଜନ୍ମକୁଣ୍ଡଳୀ ବା ଜନ୍ମଜାତକ ଖୋଲନ୍ତୁ। ଯେଉଁଠି ଲ ଲେଖା ହେଇଛି ସେ ହେଉଛି ଲଗ୍ନ। ଲଗ୍ନଠାରୁ ଆଣ୍ଟି କ୍ଲକ୍ ୱାଇଜ୍ ଗଣି ଆସିବେ। ଯେଉଁଠି 7 ଲେଖା ହେଇଛି ସେ ହେଉଛି ସପ୍ତମ ସ୍ଥାନ। ଗୋଟିଏ ପୁରୁଷ ଜାତକରେ ସପ୍ତମ ସ୍ଥାନରୁ ତାର ସ୍ତ୍ରୀ କଥା ବିଚାର କରାଯାଏ ଏବଂ ଗୋଟିଏ ସ୍ତ୍ରୀର ଜାତକରେ ବା ଗୋଟେ କନ୍ୟାର ଜାତକରେ ସପ୍ତମ ସ୍ଥାନରୁ ତାର ସ୍ୱାମୀ ସ୍ଥାନ ବିଚାର କରାଯାଏ। ପ୍ରଥମେ ଆପଣ ସପ୍ତମ ସ୍ଥାନରେ ଯଦି ପାପ ଗ୍ରହ ବସିଥାନ୍ତି, ରବି, ମଙ୍ଗଳ, ଶନି, ରାହୁ, କେତୁ, ଏମାନେ ଯଦି ସପ୍ତମ ସ୍ଥାନରେ ବସିଥାନ୍ତି, ତାହେଲେ ବିବାହ ବିଳମ୍ବ କରାନ୍ତି, ବିବାହ ଶୀଘ୍ର ସମ୍ପନ୍ନ ହୁଏ ନାହିଁ। ତେଣୁ କିମ୍ବା ସପ୍ତମ ଆଧିପତି, ସପ୍ତମ ସ୍ଥାନର କାରକ ଗ୍ରହ।